The night is young, we go, it's strong till dawn. Up all night till the morning comes, we love it so. We go, it's strong. Things are going well, 'cause we are the party pioneers. Party pioneers. Party pioneers. Party pioneers. Party pioneers. So come on, let's keep the fire burn. The night's not over, there's no return. Only love, it's all we need to know. Together we'll shine like stars in the sky. Oh, we go. Who will join? Oh, we go. Who's in it for more? We're the party pioneers. We will bring the fire when we go for a ride. Party pioneers. Things are going well, 'cause we are the party pioneers. Party pioneers. Party pioneers. Party pioneers. We will bring
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁବୃନ୍ଦ ଓ ମୋର ସହପାଠୀ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର 5 ତାରିଖ ବା ଗୁରୁ ଦିବସ। ଏହି ବିଷୟରେ ମୋର ଯତ୍କିଞ୍ଚିତ ଜ୍ଞାନର ପରିସୀମାକୁ ଆପଣମାନଙ୍କ ଆଗରେ ପ୍ରକାଶିତ କରି ଆପଣମାନଙ୍କ ପାଦପଦ୍ମରେ ମୋ ଅନ୍ତରର ଭକ୍ତିପୂତ ପ୍ରଣାମ ଜଣାଉଛି। गुमनाम के अंधेरे में थी पहचान बना दिया, गुमनाम के अंधेरे में थी पहचान बना दिया, दुनिया के गम से मुझे अनजान बना दिया। उनकी ऐसी कृपा हुई कि शिक्षक ने मुझे अच्छा इंसान बना दिया। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଶବ୍ଦ ଶୁଣିବାକୁ ଅତ୍ୟନ୍ତ ଛୋଟ, ଦୁଇଟି ଅକ୍ଷରର ମିଳନ ମାତ୍ର, କିନ୍ତୁ ଗୁରୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନକୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଯିଏ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନକୁ ଅନ୍ଧାରରୁ ବାହାର କରି, ସତ୍ପଥରୁ ବାହାର କରି ଆଲୋକ ଓ ସତ୍ପଥରୁ ପଥି କରିବା ପାଇଁ ମାର୍ଗଦର୍ଶନ କରିଛନ୍ତି, ସେ ହେଉଛନ୍ତି ପ୍ରକୃତର ଗୁରୁ। ଗୁରୁକୁ ସମ୍ମାନିତ କରିବା ପାଇଁ କୌଣସି ଦିନର ଆବଶ୍ୟକତା ନାହିଁ, କାରଣ ଗୁରୁ ହେଉଛନ୍ତି ଚିରପୁଣ୍ୟ। କିନ୍ତୁ ଆମ ଭାରତରେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ରୂପେ ପାଳନ କରାଯାଏ, କାରଣ ଏହି ଦିନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣର ଜନ୍ମଦିନ। ସେ ଥିଲେ ଆମ ଭାରତର ପୂର୍ବତନ ରାଷ୍ଟ୍ରପତି। ସେ ତାଙ୍କ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣର ଶିକ୍ଷା ପ୍ରତି ଭାରି ରୁଚି ଥିଲେ। ସେ କହୁଥିଲେ କି ଜଣେ ବ୍ୟକ୍ତି ଶିକ୍ଷକ ବିନା ଜଣେ ଲକ୍ଷ୍ୟ ସ୍ତରରେ ପହଞ୍ଚିବା ସମ୍ଭବ ନୁହେଁ। धरती कहती, अंबर कहती, बस सबका यही तराना है, गुरु आपके होने से रोशन हो ज़माना। ଧନ୍ୟବାଦ।
Pioneers. Party pioneers. Party pioneers.
ତ ଫ୍ରେଣ୍ଡସ୍, ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ ଅବସରରେ ଗୁରୁ ଦିବସ ପାଳନ କରାଯାଇଛି। ତ ଆମ ପିଲାମାନେ ପଞ୍ଚମ ପର୍ଯ୍ୟନ୍ତ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲାମାନେ ଯେତିକି ଆମକୁ ପାରିଲେ ସେତିକି ଗୁରୁ ରୂପରେ ପୂଜା କଲେ, ଯେତିକି ଯାହା ଗିଫ୍ଟ ଦେବା କଥା ଦେଲେ, ସେଥିରେ ଆମେ ବହୁତ ଖୁସି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ବ୍ଲଗ୍ଟି କେମିତି ଲାଗିଲା।
ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ।
Going well, 'cause we are the party pioneers. Party pioneers. Party pioneers. Party pioneers. We will bring the fire when we go for a ride. Party pioneers. Things are going well, 'cause we are the party pioneers. Party pioneers. Party pioneers.
ତ ଫ୍ରେଣ୍ଡସ୍, ଆମେ ସକାଳେ ଦେଖିଥିଲେ ଯେ ହେଉଛି ଆମର ସ୍କୁଲରେ ଗୁରୁ ପୂଜା ଆମେ ସବୁ ହେଇଥିଲୁ। ତ ଆମମାନଙ୍କର ଯିଏ ଗୁରୁ, ଆମେ ତାଙ୍କୁ ପୂଜା କରିବା ପାଇଁ ଆସିଥିଲୁ। ପୂଜା ବି କରିସାରିଲୁଣି। କ'ଣ କହିବେ ଜଗା?
ନମସ୍କାର। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଦିବସ ଉପଲକ୍ଷେ ଆମ ଅନୁଷ୍ଠାନର ଗୁରୁ ତଥା ଆମର ଯିଏ ରହିଲେ ଗୁରୁଜନ, ବୟୋଜ୍ୟେଷ୍ଠ, ଆମର ଯିଏ ମାର୍ଗଦର୍ଶକ, ସେମାନଙ୍କୁ ସମସ୍ତଙ୍କୁ ଆଜି ଆମେ ଏ ପବିତ୍ର ଗୁରୁ ଦିବସରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଯେ ଯେମିତି ଚଳିତ ବର୍ଷ ଆମର ନାଟକ ଦୁଇଟି ମଞ୍ଚସ୍ଥ ହେବା ପରେ ଅପୂର୍ବ ସଫଳତା ଲାଭ କରୁ। ଏହା ହିଁ ଗୁରୁମାନଙ୍କ ପାଖରୁ ଆମର ଆଶୀର୍ବାଦ।
ରଞ୍ଜନ ବାବୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଗୁରୁ ଦିବସ। ଗୁରୁ ଦିବସରେ ଆମେ ତ ଶିକ୍ଷା ଗୁରୁଙ୍କୁ ସେଠୁ ବହୁତ ଦୂରକୁ ପଳେଇ ଆସିଛୁ, ଆମ ପାଠପଢ଼ା ସରିଯାଇଛି। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଯେଉଁ ଡ୍ରାମା ଆର୍ଟିଷ୍ଟ ଅନୁଷ୍ଠାନ ଅଛି, ଏଥିରେ ଆମର ଯେଉଁ ଗୁରୁମାନେ ଅଛନ୍ତି, ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ନାଟ୍ୟଗୁରୁ ଦେବେନ୍ଦ୍ର କୁମାର ସାର୍, ବୁଲୁ ସାର୍, ଏପଟରେ ଆମର ଦୟା ସାର୍ ଅଛନ୍ତି, ଏପଟରେ ଆମର ବାବୁଆ ସାର୍ ଅଛନ୍ତି, ଏପଟରେ ଆମର ଯିଏ ସବୁଠାରୁ ବୟୋଜ୍ୟେଷ୍ଠ, ମାନେ ବାପା ସମାନ ବାବୁଲା ଦାଦା ଅଛନ୍ତି। ଏମାନଙ୍କୁ ଆଜି ଆମେ ଗୁରୁ ହିସାବରେ ପୂଜା କଲୁ, କାହିଁକିନା ମା ତାରିଣୀ ନାଟ୍ୟ ପରିଷଦକୁ 4 ବର୍ଷ ଛୁଉଁଛି। ଆମେ ବହୁତ କମ୍ ଦିନ, ମାନେ ଅନୁଷ୍ଠାନ ହିସାବରେ ଏ ବରୀ ଅଞ୍ଚଳରେ ବା ଯାଜପୁର ଅଞ୍ଚଳରେ ବହୁତ କମ୍ ଦିନର ଅନୁଷ୍ଠାନ ହେଲେ ମଧ୍ୟ ଆମେ ସମସ୍ତଙ୍କ ଆଗ ଧାଡ଼ିରେ ଅଛୁ ବର୍ତ୍ତମାନ ପାଇଁ। କେବଳ ଆମ ପାଖରେ ଯେଉଁ ଗୁରୁମାନେ ଅଛନ୍ତି, ସେମାନଙ୍କ ଆଶୀର୍ବାଦ ଆଉ ଅକ୍ଳାନ୍ତ ପରିଶ୍ରମ, ଭଲ ପାଇବା ଆଉ ସେମାନଙ୍କ ଶିକ୍ଷା ଦୀକ୍ଷା ପାଇଁ ମା ତାରିଣୀ ନାଟ୍ୟ ପରିଷଦ ବର୍ତ୍ତମାନ ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯେଉଁମାନେ କି ନାଟକ ପରିବେଷଣରେ ଓଡ଼ିଶାରୁ ବି ସବୁ ଜିଲ୍ଲାରୁ ନାଟକ ଦେଖିବା ପାଇଁ ଆସନ୍ତି। ପୁଣି ଏ ବର୍ଷକୁ ଆପଣମାନଙ୍କ ପାଇଁ ନିମନ୍ତ୍ରଣ ରହିଲା ଗୁରୁ ଦିବସରେ। ସମସ୍ତଙ୍କୁ ଜୟ ଜଗନ୍ନାଥ।
ମୋର ଏମିତି ରୂପର କାରଣ ହେଉଛି ସାମ୍ବଳ ଲାଗିଗଲା, ମୁଁ ସାର୍ଟ ଖୋଲିଦେଲି।
ସେଟା ଆମେ ଜାଣିଛୁ ନା, ଗରମ ହଉଛି ଏଇଟା।
ସାର୍।
ଓଡ଼ିଆ କିଛି କହିବ କି?
ସାର୍ କ'ଣ କହିବେ?
ଗୁରୁ ଦିବସ ଅବସରରେ ଭାରତର ସମସ୍ତ ଗୁରୁମାନଙ୍କୁ ସର୍ବପ୍ରଥମେ ମୁଁ ମଥାନତ ପ୍ରଣାମ ଜ୍ଞାପନ କରୁଛି। ସର୍ବୋପରି ଆମେ ଯାହାଙ୍କ ଆଶୀର୍ବାଦରେ ଦ୍ୱିପଦ କଥା କହିପାରୁଛନ୍ତି, ସେଇ ମା ଶାରଳାଙ୍କ ପାଖରେ ମଥାନତ ପ୍ରଣାମ ଜ୍ଞାପନ କରୁଛି। ମୁଁ ସବୁବେଳେ ପାଇଁ କହେ, ଏଇଟା ଗୁରୁ ଦିବସ ନୁହେଁ, ଏଇଟା ହେଉଛି ଶପଥ ଦିବସ। ଯେଉଁମାନେ କି ଶିଷ୍ୟ ବୋଲି ମନେ କରନ୍ତି, ସେମାନଙ୍କ ପାଇଁ ଆଜିର ଦିବସଟା ସବୁ କ୍ଷେତ୍ରରେ, ସେ ଶିକ୍ଷା କ୍ଷେତ୍ରରେ ହେଉ ବା ଦୀକ୍ଷା କ୍ଷେତ୍ରରେ ହେଉ, ଆଜି ଦିନରେ ଆମେ ଶପଥ ନେବା। ଆଉ ବିଶେଷ କରି ମା ତାରିଣୀ ନାଟ୍ୟ ପରିଷଦର ସମସ୍ତ କଳାକାରମାନଙ୍କୁ ମୁଁ ନିଜର ଭାଇ ଭଳି ମୁଁ ଭାବୁଛି। ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏ ଅନୁଷ୍ଠାନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିବି। ମୋତେ ତେଣିକି ଡାକନ୍ତୁ ବା ନ ଡାକନ୍ତୁ, ମୁଁ କିଛି ଆଶା କରେନି। ଆଉ ସବୁବେଳେ ପାଇଁ ଗୋଟିଏ କଥା ସମସ୍ତଙ୍କଠୁ ମୁଁ ଆଶା କରିବି, ଗୋଟେ ଭାଇଚାରା। ଯେଉଁ ଅନୁଷ୍ଠାନରେ ମିଶିବା ପୂର୍ବରୁ ମୋତେ କହିଥିଲେ ଏଠି 12 ଭାଇ ଆଖଡ଼ା, କିନ୍ତୁ ସେଇଟା ଆଜି ମୁଁ ଅନୁଭବ କରୁଛି। ଏମାନଙ୍କ ପାଖରେ ଗୋଟେ ଧୈର୍ଯ୍ୟ ଅଛି, ସହନଶୀଳତା ଅଛି, ବନ୍ଧୁତ୍ୱ ପ୍ରେମ ଅଛି। ଆଉ ଏକ ସୂତ୍ରରେ ବାନ୍ଧି ସମସ୍ତେ କେମିତି ବାନ୍ଧି ହେବେ, ସେ ବାଟଟା ସେମାନଙ୍କୁ ଭଲ ଭାବରେ ଜଣାଅଛି। ଏଠି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଏଠି କମ୍ ବର୍ଷର ପିଲା ବି ଅଛନ୍ତି, କିନ୍ତୁ ଯେତେ ଝଡ଼ଝଞ୍ଜା ଆସିଲେ ବି ମା ତାରିଣୀ ନାଟ୍ୟ ପରିଷଦ ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ଖ୍ୟାତି ଅର୍ଜନ କରିଛି, ଅର୍ଜନ କରିବ। ଜୟ ମା ଶାରଳା।
ଗୁରୁ ଦିବସରେ ଯାହା କହିଗଲେ, ଶ୍ରଦ୍ଧେୟ ଗୁରୁ ଯାହା କହିଗଲେ, ମୁଁ ଯାହା କହିଥାନ୍ତି ସବୁ ତ ସେ କହିଗଲେ। ତେଣୁ ମା ତାରିଣୀ ନାଟ୍ୟ ପରିଷଦ ତରଫରୁ ଏଠି ଯେଉଁ ଗୁରୁ ବନ୍ଦନାର ଆୟୋଜନ କରାଯାଇଛି ଏବଂ ଯେଉଁମାନେ ଆୟୋଜନ କରିଛନ୍ତି ସମସ୍ତଙ୍କୁ ମୋର ଶ୍ରଦ୍ଧା ଓ ଶୁଭକାମନା। ଏବଂ ଇଏ ଗୋଟେ ନିଆରା ପରମ୍ପରା, ବିଶେଷ କରି ବର୍ତ୍ତମାନ ସମୟରେ ଯେତେବେଳେ ଆମେ ସମସ୍ତେ ବିମୁଖ ହେଇଯାଉଛନ୍ତି ଗୁରୁଙ୍କ ପ୍ରତି ଯେତେବେଳେ କୃତଜ୍ଞତା କମିଯାଉଛି, ସେତେବେଳେ ଏ ପ୍ରକାର ଗୋଟେ ଆୟୋଜନ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତେଣୁ ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି। ଏବଂ ଏ ବର୍ଷ ବିଶେଷ କରି ଆଗାମୀ ଡିସେମ୍ବରରେ ଯେଉଁ ନାଟକ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି, ତାହା ସଫଳ ହେଉ, ଏତିକି ମୁଁ କାମନା କରୁଛି।
ସବୁ କଥା କୁହା ସରିଲାଣି, ତେଣୁ ପଦିଏ ଏକ କଥା କହିବି। ସାର୍ ଯେଉଁ କଥା କହୁଥିଲେ ଯେ କହୁଥିଲେ ଇଏ ବାର ମୁରବୀର ଅନୁଷ୍ଠାନ କି କଥା, କିନ୍ତୁ କ୍ରମାଗତ ଭାବରେ ଯେତେବେଳେ ଆମେ 4 ବର୍ଷ ଧରି ଏଠି ଏକତ୍ରିତ ହେଲେଣି, ଆମ ଭିତରେ କୌଣସି ଡିସ୍କ୍ରିମିନେସନ୍ ନାହିଁ। ଏବଂ ସେ ଡିସ୍କ୍ରିମିନେସନ୍ ଯାହା ଯାହା ଥିଲା, କ୍ରମେ କ୍ରମେ ଆମର ଯେତେବେଳେ ନାଟକ ମଞ୍ଚସ୍ଥର ବୟସ ବଢ଼ୁଛି, କ୍ରମେ କ୍ରମେ ଆମର ଡିସ୍କ୍ରିମିନେସନ୍ ବ୍ୟବଧାନ କମିଯାଉଛି। ତ ଗୁରୁ ଶବ୍ଦର ଅର୍ଥାତ ଓଜନିଆ, ଲଘୁ ମାନେ ହାଲୁକା। ତେଣୁ ଆଉ କ'ଣ କହିବି?
ଆଉ ଗୋଟେ କଥା।
ଏଇ ଯେଉଁ ଓଜନିଆମାନଙ୍କୁ, ଗୁରୁମାନଙ୍କୁ ଯେଉଁ ପୂଜା କରିବାର ପରମ୍ପରା ସୃଷ୍ଟି ହେଇଛି। ଏବଂ ସାର୍ କହୁଥିଲେ ତ ଶିଷ୍ୟ କଥା, ଶାସ ଧାତୁରୁ ଶିଷ୍ୟ ଶବ୍ଦଟା ଆସିଛି, ଶାସିତ। ଅର୍ଥାତ୍ ଏଭଳି ବୟସରେ ଏଇ ଯେଉଁ ପିଲାମାନେ ପିଲା ଛୁଆଙ୍କର ବାପା ମା ହେଇକି ବି ଆଜି ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ଇଏ ମଧ୍ୟ ଉତ୍ତର ପିଢ଼ିକୁ, ତାଙ୍କର ପିଲାମାନେ ଯେତେବେଳେ ଇଏ ଭିଡ଼ିଓ ଦେଖିବେ, ତାଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ। ଏବଂ ଆମର ଯେଉଁ ସଂସ୍କୃତି, ଏ ଯେଉଁ ପରମ୍ପରା, ଏଇଭଳି ପରିପାଳନ ଭିତରେ ନିଶ୍ଚିତ ଆଗକୁ ଯିବ। ଏତିକି କହୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ଜୟ ମା ତାରିଣୀ, ଜୟ ମା ତାରିଣୀ। ମା ତାରିଣୀ କ୍ଲବ ବାଲିଆପାଳ ହାଟ ନାଟକ ପରିଷଦ ଆଜକୁ 4 ବର୍ଷ ହେଇଯିବ। 3 ବର୍ଷ ଚାଲିଯାଇଛି, ଏ ବର୍ଷ 4 ବର୍ଷ ହେବ। ସେଇ ମା ତାରିଣୀଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ମୋ ଯେଉଁ ପୁଅ ପୁତୁରା, ସାଇ ପଡ଼ିଶା ଏବଂ ଆମର ଜୁନିୟର ହେଲେ ମଧ୍ୟ ମୋର ସାର୍ ଅଛନ୍ତି ବୁଲୁ ଏବଂ ଦୈତାରୀ ଏବଂ ବାବୁଆ, ଯାଉ ଇଏ ମୋର ସବୁ ପୁଅ ପୁତୁରା। ତେଣୁ ପିଲାମାନଙ୍କର ଆଉ ମୋର ବି ନାତି ବି ଅଛନ୍ତି, ଭାଇ ବନ୍ଧୁ ବି ଅଛନ୍ତି। ଯାଉ, ଏତିକି ମୁଁ ଅନୁରୋଧ କରୁଛି, ଏଇ ପୁଅ ପୁତୁରାଙ୍କର ସ୍ନେହ ଶ୍ରଦ୍ଧା ନେଇ ଆଜି ମୁଁ ବହୁତ ଉତ୍ସାହିତ। ଯେହେତୁ ମୋତେ 4 ବର୍ଷ ହେଲା, ଆଜି ମୋତେ ଯେଉଁ ପେଣ୍ଡାଲରେ ଠିଆ କରିଛନ୍ତି, ମୁଁ ସେଇ ମାଆଙ୍କ ପାଦ ତଳେ, ସେଇ ମା ତାରିଣୀଙ୍କ ପାଦ ତଳେ ମୁଁ କୋଟି କୋଟି ପ୍ରଣାମ କରୁଛି। ତାଙ୍କର ଚଲା ପଥକୁ ଯୁଗ ଯୁଗ ଧରି ତମ ନାଁ ବିକଶିତ ହଉ। ମା ତାରିଣୀ କ୍ଲବ ବାଲିଆପାଳ ହାଟ ନାଟ୍ୟ ପରିଷଦ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା।
ପୁଣି ଥରେ ଆଜିର ଏ ପବିତ୍ର ଗୁରୁ ଦିବସ, ଯେଉଁଟାକି ଆମର ପୂର୍ବରୁ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ତଥା ଜଣେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ ରୂପରେ ଆମେ ପାଳନ କରୁଛନ୍ତି ଗୁରୁ ଦିବସ। ଏହି ଆମ ଉତ୍କଳୀୟ ପରମ୍ପରା, ଏହି ପରମ୍ପରାର ଗୋଟେ ମହାନ ପର୍ବ ହେଉଛି ଶିକ୍ଷା ଜଗତରେ ଏବଂ ଶିକ୍ଷାଦାନ ଜଗତରେ ଗୋଟେ ମହାନ ପର୍ବ ହେଉଛି ଗୁରୁ ଦିବସ। ଆଜି ଏହି ଗୁରୁ ଦିବସରେ ମା ତାରିଣୀ ନାଟ୍ୟ ପରିଷଦର ଆମର ଯିଏ ରହିଲେ ନାଟ୍ୟଗୁରୁ ବୁଲୁ ସାର୍ ମହୋଦୟ ଏବଂ ଆମର ଯିଏ ଉପଦେଷ୍ଟା ମଣ୍ଡଳୀର ମୁଖ୍ୟ ଦୟା ସାର୍ ମହୋଦୟ ଏବଂ ଆମର ବିଶିଷ୍ଟ କଳାକାର ବାବୁଆ ସାର୍ ମହୋଦୟ ଏବଂ ଆମର ଗୁରୁଜନ ବା ସବୁବେଳେ ମାର୍ଗଦର୍ଶନ ଏବଂ ଆମକୁ ଉତ୍ସାହିତ କରୁଥିବା ବ୍ୟକ୍ତିତ୍ୱ ବାବୁଲା ବଡ଼ବାପାଙ୍କୁ ଆଜି ଆମେ ସମ୍ମାନିତ କରିବାର ସୁଯୋଗ ପାଇଥିବାରୁ ଆମ ଅନୁଷ୍ଠାନର ସମସ୍ତ କଳାକାର ଆମେ ମଧ୍ୟ ଆଜି ଗର୍ବ ଅନୁଭବ କରୁଛୁ ଯେ ଏଭଳି ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ଅଛନ୍ତି ଏବଂ ଆମର ମାର୍ଗଦର୍ଶନ ପାଲଟିଛନ୍ତି। ମା ତାରିଣୀ ନାଟ୍ୟ ପରିଷଦ ଦୀର୍ଘ 4 ବର୍ଷ ହେବ ତାର ଯେଉଁ ସଫଳତାର କାହାଣୀ ଲେଖି ଆସୁଛି, କେବଳ ଏଇ ଗୁରୁ ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ମା ତାରିଣୀ, ମା ଶାରଳାଙ୍କ ଆଶୀର୍ବାଦରୁ ହିଁ ଲେଖି ଆସୁଛି। ଆଉ ଗୁରୁ ବିଷୟରେ ତ ବେଶୀ କିଛି ସମସ୍ତେ ସାର୍ମାନେ କହିସାରିଲେଣି। କେବଳ ଏତିକି କହିବି ଯେ ଅଜ୍ଞାନ ତିମିରାନ୍ଧସ୍ୟ, ଯେ ଅଜ୍ଞାନର ଅନ୍ଧକାରରୁ ଆମକୁ ଯିଏ ଜ୍ଞାନର ଆଲୋକ ଦେଖାନ୍ତି, ସେ ହେଉଛନ୍ତି ଗୁରୁ। ଏବଂ ଆମେ ମଧ୍ୟ ମା ଶାରଳାଙ୍କ ପାଖରେ ଏବଂ ମା ତାରିଣୀଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଆମେ ଏତିକି ଅନୁରୋଧ କରୁଛୁ, ଆମେ ସମସ୍ତେ ସବୁ କଳାକାରମାନେ, ଯେ ଆମର ଏଇ ଗୁରୁ ଗୁରୁଜନମାନଙ୍କର ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସେ ଯେମିତି ସବୁଦିନେ ମାନେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ ଏବଂ ଆମର ମାର୍ଗଦର୍ଶନ ସବୁଦିନ ପାଇଁ ହେଇପାରନ୍ତୁ, ଏତିକି କହୁଛି।
ତ ଭିଡ଼ିଓଟି ଏଇଠି ରଖିଦେଉଛୁ। ଲାଇଟ୍ର ବହୁତ ଅବ୍ୟବସ୍ଥା ଭିତରେ ମୋବାଇଲ ଲଗେଇ ଆମେ ସବୁ ଭିଡ଼ିଓ କରିଛୁ। ସାର୍ଙ୍କ ବାଇଟ୍ସ ଆମେ ଦେଇଛୁ। ଆମେ ବି ଜଗାକୁ ଭଲ କହିଲେ କି ଆମର ଲକ୍ଷ୍ମଣ ବାବୁ ତ ପୁରା ହସୁଛନ୍ତି। ତ ମୋର ତ ଏମିତି ଅବସ୍ଥା, ତା ଭିତରେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିଛୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।